କେମିତି ଦେଖୁଛନ୍ତି?
ଆଳୁ ଆଜ୍ଞା ପଶ୍ଚିମବଙ୍ଗରୁ ଆସୁ, ଉତ୍ତରପ୍ରଦେଶରୁ ଆସୁ, ଲଣ୍ଡନରୁ ଆସୁ, ଜାପାନରୁ ଆସୁ, ଯେଉଁଠି ଆସୁ ଆସୁ ଲୋକଙ୍କୁ ସୁଲଭ ଦରରେ ଆଳୁ ମିଳୁ। ସମୟ ଆସିଛି, ସେ ସମୟ ଆସିଛି ଏବେ ଯେ ଆଳୁ କ୍ଷେତ୍ରରେ ଆମେ ଯେଉଁ ପୂର୍ବତନ ସରକାରଙ୍କ ଆଳୁ ମିଶନକୁ ନେଇକି ସମାଲୋଚନା କରୁଥିଲେ ଯେ ଆଳୁ ମିଶନ ଏଠି ଫେଲ୍ ହେଇଗଲା, ହଁ, ତେଣୁ ଆମେ ବର୍ତ୍ତମାନ ସେ ଦିଗକୁ ଆଉ ଶୀତଳ ଭଣ୍ଡାର କରିପାରିଲେନି ବୋଲି ମଧ୍ୟ ସମାଲୋଚନା ହେଉଥିଲା। ଆମ ଉପରେ ସେଇ ସମାଲୋଚନା ନ କରନ୍ତୁ, ସେ ଦିଗଟିକୁ ରାଜ୍ୟ ସରକାର ଧ୍ୟାନ ଦେବା ଆବଶ୍ୟକତା ଅଛି। ପଶ୍ଚିମବଙ୍ଗ ବଦଳରେ ଉତ୍ତରପ୍ରଦେଶରୁ ଆଳୁ ଆଣିବାଟା ଗୋଟେ ସ୍ଥାୟୀ ସମାଧାନ ନୁହେଁ। ଆପଣ ଉତ୍ତରପ୍ରଦେଶରୁ ଆଳୁ ଆଣିଲେ ଆପଣଙ୍କ ଟ୍ରାନ୍ସପୋର୍ଟ ଖର୍ଚ୍ଚ ଅଧିକ ପଡ଼ିବ, ଅଧିକ ପଡ଼ିଲେ ଲୋକଙ୍କୁ ସେଇ ଖର୍ଚ୍ଚଟା ଲୋକଙ୍କ ମୁଣ୍ଡରେ ପଡ଼ିବ, ଆଳୁ ଖାଉଥିବା ଲୋକଙ୍କ ମୁଣ୍ଡରେ। ହଁ, ତେଣୁ ଆଜି ସିନା ସମୟ ଏମିତି ଅଛି, ମମତା ବାନାର୍ଜୀଙ୍କ ଲୋକ ବା କୌଣସି ଅସୁବିଧା ହେଇଛି, ହୁଏତ ସମୟ ବଦଳିପାରେ, ଆଗକୁ ମଧ୍ୟ ମମତାଙ୍କ ମାନସିକତା ବଦଳିପାରେ, ମମତା ବଦଳି ପାରନ୍ତି, ହୁଏତ ସହଯୋଗ କରିବା ପାଇଁ ଆଗେଇ ଆସିପାରନ୍ତି। ହଁ, ସେ ଯାହା ହଉ, ସେ ପର୍ଯ୍ୟନ୍ତ ଆମକୁ ତ ଏଇ ଉତ୍ତରପ୍ରଦେଶର ଆଳୁ ଉପରେ ନିର୍ଭର କରିକି ରହିବାକୁ ପଡ଼ିବ। ତଥାପି ରାଜ୍ୟ ସରକାରଙ୍କୁ ଅନୁରୋଧ, ଯେଉଁଠୁ ଆଣୁଛନ୍ତି ସୁଲଭ ମୂଲ୍ୟରେ ଲୋକଙ୍କୁ ଆଳୁ ଯୋଗାଇ ଦିଅନ୍ତୁ। ହଁ, ଆପଣ ଉତ୍ତରପ୍ରଦେଶରୁ ଆଣନ୍ତୁ କି ପଶ୍ଚିମବଙ୍ଗରୁ ଆଣନ୍ତୁ। ଆଉ ଗୋଟିଏ କଥା, ଆପଣ ଯେଉଁଟାକୁ ସମାଲୋଚନା କରୁଥିଲେ ବିଗତ ସରକାରକୁ, ଆପଣ ଶୀତଳ ଭଣ୍ଡାର ବା ବହୁମୁଖୀ ଶୀତଳ ଭଣ୍ଡାର ସମଗ୍ର ରାଜ୍ୟର ବିଭିନ୍ନ ସ୍ଥାନରେ ଅତି ବ୍ଲକ ସ୍ତରରେ ନହେଲେ ମଧ୍ୟ ଉପଖଣ୍ଡ ସ୍ତରରେ ପର୍ଯ୍ୟାପ୍ତ ଭାବରେ ନିର୍ମାଣ କରନ୍ତୁ, ଯେମିତି ଉତ୍ପାଦନ ସମୟରେ ଆମେ ଆଳୁକୁ ଆଣିକି ଏଠି ମହଜୁଦ ରଖିପାରିବା, ଲୋକଙ୍କର ଆବଶ୍ୟକତା ସମୟରେ ସୁଲଭ ଦରରେ ଯୋଗାଇ ପାରିବା। ଆଉ ଗୋଟିଏ କଥା, ଆଉ ଯେଉଁ ଆଳୁ ମିଶନକୁ ନେଇକି ଆମେ ସମାଲୋଚନା କଲେ, ରାଜ୍ୟ ସରକାର ନିଜେ ସମାଲୋଚନା, ବର୍ତ୍ତମାନ ବିଜେପି ସମାଲୋଚନା କରିଛି, ବିଜେପି ବର୍ତ୍ତମାନ କ୍ଷମତାରେ, ତେଣୁ ବିଜେପି ଆଗ ଚିହ୍ନଟ କରୁ ଓଡ଼ିଶାର କେଉଁ କେଉଁ ଜାଗାରେ ଆଳୁ ଉତ୍ପାଦନ ହୋଇପାରିବ। ବସି ଖାଇଲେ ନଈବାଲି ସରେ। ଆମେ ଯଦି ଉତ୍ତରପ୍ରଦେଶରୁ ହଉ ପଶ୍ଚିମବଙ୍ଗରୁ ଆଣି ଆସି ଖାଇବା ଖାଲି, ହଁ, ତାହେଲେ ଆମେ ମେଣ୍ଟେଇ ପାରିବା ନାହିଁ। ତେଣୁ ଆମକୁ ବି କିଛି ଉତ୍ପାଦନ କରିବାକୁ ପଡ଼ିବ। ରାଜ୍ୟ ସରକାର ମଧ୍ୟ ସେସବୁ ସ୍ଥାନ ଗୁଡ଼ିକୁ ଚିହ୍ନଟ କରନ୍ତୁ, କେଉଁ କେଉଁ ଜାଗାରେ ଆଳୁ ଉତ୍ପାଦନ ହୋଇପାରିବ, ଚାଷୀଙ୍କୁ ପ୍ରୋତ୍ସାହନ ଦିଅନ୍ତୁ, ସେମାନଙ୍କ ପାଇଁ ଭଣ୍ଡାର ବ୍ୟବସ୍ଥା କରନ୍ତୁ, ସେମାନେ ଆଳୁ ଉତ୍ପାଦନ କରି ମହଜୁଦ ଯେମିତି ରଖିପାରିବେ ତାଙ୍କୁ ସବସିଡ଼ି ପ୍ରଦାନ କରନ୍ତୁ। ଆଳୁରେ ଓଡ଼ିଶା ସ୍ୱାବଲମ୍ବୀ ହିଁ ନ ହୋଇପାରିଲେ ମଧ୍ୟ କିଛି ପରିମାଣର ଆବଶ୍ୟକତାର କିଛି ପ୍ରତିଶତ ମଧ୍ୟ ଯେମିତି ଆଳୁ ଯୋଗାଇ ପାରିଲେ ଏଇ ତିରୋଟ ସମୟକୁ ଆମେ ମଧ୍ୟ ମୁକାବିଲା କରିପାରିବା। ତେଣୁ ରାଜ୍ୟ ସରକାରଙ୍କ ପାଖରେ ଏଇଟା ଗୋଟେ ଆଳୁ ଏବେ ଗୋଟେ ଆହ୍ୱାନ ହେଇଯାଇଛି।